ଶୁଣି ଆଉ ବସୁନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି। କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ବରଗଛ ତଳେ ତାସ ପାଲି ପାଇଁ ଜଣକୁ ଖୋଜା ଚାଲିଛି। ସନା ଭାଇ ତାର ଟାଙ୍କେ ପିଇ ଦେଇ ଛକ ନାଳେ ଗଡୁଛି।
ନେଇଯିବ, ଡ୍ରେସ୍ ନେଇଯିବ।
ନାଳି ହେଇଛି। ମା କ'ଣ ଖାଇଛି?
ରୁଟି।
ରୁଟି। ତମେ?
ଛତୁଆ ଖାଇ ଶୋଇଥିଲି। ଭୋକ ଖାଇନି ବୋଲି ମା କହିଲେ ଖାଇଛୁ ବୋଲି ମୁଁ ଆଉ ଟିକେ
କାମ କିଛି ନାହିଁ କି? ଧୂଳି ପଡ଼ିଛି ନା ଏଗୁଡ଼ାରେ?
विशाल, तू आजा, टाइम वेस्ट हो रहा है।
ଆମ ଝିଅ ଟିଭି ଦେଖୁଛି। ଦେଖାନ ଟିକେ ମୁହଁଟା ଟିକେ। ବାପା କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି? କାହିଁକି କହିନାହାନ୍ତି? ଧନ ବର୍ତ୍ତମାନ ବସିକି ମୋବାଇଲଟା ଖେଞ୍ଚୁଛନ୍ତି। କିଛି କାମ ନାହିଁ, ପାଠ ସାଠ କିଛି ପଢ଼ୁନାହାନ୍ତି।
ମୁଁ ବା ସ୍କୁଲରୁ ଆସିଲି।
ହଁ।
ନା।
ହୁଁ।
ସ୍କୁଲରୁ 10:30ରେ ଆସିଲି।
ହସିଦିଅ ଟିକେ, ହସିଦିଅ, ହସି। ସ୍କୁଲରେ ପାଠ ଦିଆହେଉଛି, ଗୋଟେ କୋଶ୍ଚିନ୍ ପଚାରିଲା ବେଳକୁ ଆସିଲାନି ତାକୁ।
ନା, ମୁଁ ଆଜି ପାଠ କରିବି।
ବର୍ତ୍ତମାନ ଆମର ଆପଣଙ୍କୁ କୋଶ୍ଚିନ୍ ରହିବ, ଗୋଟିଏ ଛେଳିର ଯଦି ତିନିଟା ଗୋଡ଼ ହେଲା, ତେବେ 20ଟା ଛେଳିର କେତେଟା ଗୋଡ଼?
60ଟା।
ହେଁ?
60ଟା।
ଆପଣ ଆନ୍ସର୍ଟି ସମ୍ପୂର୍ଣ୍ଣ ରୂପେ ଭୁଲ ଦେଇଛନ୍ତି। କାହିଁକି ନା ଗୋଟିଏ ଛେଳିର ଯଦି ତିନିଟା ଗୋଡ଼ ହେଲା, 20ଟା ଛେଳିର 60ଟା ଗୋଡ଼ କେମିତି ହେବ? ତାର ଦୁର୍ଭାଗ୍ୟ ଦୋଷ ଯୋଗୁରୁ ତାର ସିନା ତିନିଟା ଗୋଡ଼, ଆଉ 19ଟା ଛେଳିର କ'ଣ ତିନିଟିକିଆ ଗୋଡ଼?
ହେଇଯିବ।
ତାର ଚାରିଟା ଗୋଡ଼।
19ଟା ହେଲେ ଯଦି ଦୁର୍ଭାଗ୍ୟ ଥିବ ତାହେଲେ।
ବର୍ତ୍ତମାନ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଏ ମୁହଁଟା ଦେଖୁନା ଟିକେ। ଆଉ ତାଙ୍କ ବୋଉ ଏଠି ତାର ସଞ୍ଚିତ ଧନ ଅନଉନୁ ଟିକେ, ସଞ୍ଚିତ ଧନକୁ ରଖିଛନ୍ତି। ଗୁଡୁଟା ଟିକେ ବଡ଼ ବଡ଼ ଆଖି କରିଦେ। ଇଏ ବାପ।
ଗୋଟେ ନେଇଗଲାଣି ତା ନନ୍ଦ ନନ୍ଦନ।
ନନ୍ଦନ ବଂଶୀ ବଦନ।
ଲାଇନ ଆଇଲାଣି କି?
ଆମ ମା ପରି କିଏ ହେବ?
ଟିକେ କ'ଣ ଗୋଟେ ଇଏଟା ଗୀତ ବୋଲା, ଲୋରି ଶୁଣଉନା ତାକୁ।
ଧୋରେ ଭାଇ, ଧୋ, ଗାଇ ଦଉନା।
ଗାଇ ଦଉନା।
ଗାଇଦିଅ ଟିକେ।
ଓ ହିରୋଇନ।
ଦିଅ, ମୁଁ ଗୀତ ବୋଲିଦେବି, ଦିଅ।
ତ ଗୋଟେ ଇଏ ବୋଲ ଦଉନା, ନହେଲେ ଗୋଟେ ଆଲବମ୍ ଗୀତ ବୋଲ ଦିଅ।
ବୋଲିଉ ନା ଗୋଟେ। ଏ ଝୁମୁରୁ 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 ଯାଇ ବୋଲ। ଝୁମୁରୁ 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 ଯାଇ ଦିଅ, ମୁଁ ବୋଲିଦେବି, ମୁଁ ତାକୁ ଝୁଲେଇବି।
ଚଗଲି ଚିତ୍ର କରିବି ଗଦା କରି ପକଉଛନ୍ତି।
ନିଅ।
ଦେଖିବା ଫଟୋ ଗୁଡ଼ା।
ଦେଖିଆ।
ପିନ୍ଧି ପାରୁଛି ନା?
ନା ନା, ପ୍ୟାଣ୍ଟ ଆସିଛି, ପିନ୍ଧି ପାରିବନି।
ଆଉ ପାଠ ପାଠ ପଢଉନା।
ଚାରିକି ମଣିକି ଶିଖିଲାଣି। ଅ ଢା ଢ ଢା ହଉଛି, ପଢୁଛି। ହେଇ ଗଞ୍ଜିଟା ପିନ୍ଧେଇ ଦେବୁ, ଆଣ ଏଠିକି।
କାହିଁକି ବୁଝୁ?
କାହିଁକି ପିମି? ନା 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 ନା।
ଟିଡି ଟିଡି। ଦେଖିବା, ବର୍ତ୍ତମାନ ବେବିନା ତାଙ୍କ କାମରେ ଲାଗିଛନ୍ତି। ସେ ବର୍ତ୍ତମାନ ଏକ୍ସଟ୍ରା ଇନକମ୍ରେ ଲାଗି ଯାଇଛନ୍ତି। କ'ଣ କହିବେ ସେଇ ବିଷୟରେ? କ'ଣ କହିବେ ବର୍ତ୍ତମାନ? ଏଇ ପଟକୁ ମ୍ୟାଡ଼ାମ୍ ଆସନ୍ତୁ ଟିକେ, ତାର ଟିକେ ମୁହଁଟା ଟିକେ ବୁଲେଇ ଦିଅନ୍ତୁ।
ମୁହଁ ବୁଲାବୁଲି।
ଏବେ ବର୍ତ୍ତମାନ
ବେବିନା କାମରେ ବ୍ୟସ୍ତ ଅଛନ୍ତି।
ସିଲେଇ କାମରେ ବ୍ୟସ୍ତ ଅଛନ୍ତି। ଦେଖ, ସିଲେଇ କରୁଛନ୍ତି।
ହଁ, ସୁନା ସୋରୁମରେ ଥିଲେ ମଧ୍ୟ ତାଙ୍କ ଲୋଭ ଶକ୍ତି ତାଙ୍କୁ ଟାଣି ଆଣିଛି ଆଉ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ। ତଥାପି ସେ
କାମ କରିଯାଅ ବୀର ପରି, ଅଭାବ କଷଣ ଯାଉ ସରି।
ଗୁଲୁନି, ଫ୍ୟାନ୍ଟା ଦେ।
ଫ୍ୟାନ୍ ଦେବି? ହଉ, ଯାଉଛି।
ଝିଅକୁ ମଣିଷ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ସିଏ,
ସେସବୁ
ନା, ଲୋକ କାର କିଣୁଛନ୍ତି, ତୁମେ ଡାଇରେକ୍ଟ ରିକ୍ସା ଆରମ୍ଭ କରିବ। ଏଇ ଦେଖିଲୁ, ହେଇଗଲୁ ଦିଦି ଦିଦି କରୁଛି। ସେ କରକୁ ଯା।
ଏଇଟା।
ହେଇଗଲା।
ଏବେ ବର୍ତ୍ତମାନ ତାଙ୍କ ତାପରେ ଦମ୍ବଡ଼ା।
ଢିଅ ଉପରେ ଭୋଗ ଦିଆହେଲାଣି, ଧନ ଚାଲିଯିବ ଭୋଗ ପାଇଁ।
ନା।
କାହିଁକି ଲୋ?
ଗୋଟେ ଷ୍ଟାଚୁ ରଖିନ। ଦେଖ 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 ଦେଖ। ଏ ନା ନା।
ଧନ କୁଆଡ଼େ ଗଲା? ବର୍ତ୍ତମାନ ଆମ ଝୁମୁରି ଛିଙ୍କୁଛନ୍ତି। ସୀମା ସୀମା। ଆଉ କିଛି ଦିନ ପରେ ଏଇଠି ବନ୍ଧୁବାନ୍ଧବ ପୁରାପୁରି ଭର୍ତ୍ତି ହେଇଯିବେ।
ତମେ ଆସି ବନ୍ଧୁ ଚର୍ଚ୍ଚା କରିବ।
ବନ୍ଧୁ କୁଆଡ଼େ ଗଲା? ଆଉ ଗୋଟେ ତାକୁ ଦିଅ, ସେ ଖାଉ। କ୍ଷୀରରେ ପଇଲା। ଆଉ ଖାଇବ କି?
ସୁଜି।
ହସୁନୁ।
କଣଟା କହିବ?
ଆମ ଘର ରଙ୍ଗ କାମ ହେଇପାରୁନି।
ହଁ, ସେଟା ତମ ବ୍ଲଗ, ଆମେ କହିବୁ ଆମ ଘର ରଙ୍ଗ କାମ ହେଇପାରୁନି।
ଆମେ ରୋଷେଇ କରୁଛୁ ଏଇଆ ଏଇଆ ନା ଆଉ କଣ?
ଆମ ଘର ରଙ୍ଗ କାମ ହେଇପାରୁନି।
ଆମ ରଙ୍ଗ କାମ ହେଇପାରୁନି।
ଆମେ କଞ୍ଜୁସ ଲୋକ।
ଏଗୁଡ଼ା କାହିଁ ଆମେ କାହିଁ କଣ?
ଆମେ କଞ୍ଜୁସ ଲୋକ। ଇଏ ରଙ୍ଗବାଲାକୁ ପଇସା ଦିଆହେଉନି। ରଙ୍ଗବାଲା ଏଇପାଇଁ ଆଉ ଦିନେ ଜାଗାରେ 10 ଦିନ ଲଗାଉଛି। ଆଉ ମା ଏଠି ନଖଟାକୁ ଛଡ଼ଉଛି। ସଇଲାଣି ଝୁମୁରି। ଇସ୍।
ଏଇ ଯିବା ଭିତରେ ଡାଲିଟା ବନ୍ଦ କରିଦେ, ପୋଡ଼ିଯିବ। ସେଇଟା ବସେଇ ଦେଇ ପଳେଇଛି।
ଝୁମୁରି ଆସିଛି, ଅନଉନୁ ବେ।
ତମେ କାଇଁ ଭିଡ଼ିଓ କରୁଛ?
ଯିବା ଆଉ ରସୁଣ ନେଇ ଯିବା।
କହୁନୁ।
କଣଟା କହିବି?
କଣ ଏମିତି ଚିଡ଼ିବୁ ନା କଣ?
ତମେ କାଟିକି ଆଉଥରେ କର।
ଟିକେ ଟିକେ ମୁହଁଟା ଦେଖେଇଲୁ। ଛିଡ଼ା ହୋ। ହଁ, ଛିଡ଼ା ହୋ, ଛିଡ଼ା ହୋ।
ଟିକେ ହସିଦେ, ହସିଦେ।
ହସିଦେ, ହସିଦେ।
ହସିଦେ ଟିକେ, ହସିଦେ ଟିକେ।
ହସ।
ତୁମେ ଯେମିତି ତାକୁ ଡାଲକୁଛ, ସେ ଛିଡ଼ା ହବ ନା କଣ? ଚୁଟକି, ହଁ, ନେଇଯା, ନେଇଯା।
ସେ ତମକୁ ଟିକେ ଦବ।
ହେଇଲୋ, ପକେଇଦେ ହେଲା। ହଁ।
ମା, ରଖିଦେ, ରଖିଦେ।
ଛୋଟ ଛୁଆଟାର କେତେ ଦାୟିତ୍ୱ ଦେଖ।
ଆଉ ସିଏ ଆମ ଜିନିଷ ଯୋଉଠୁ ପାଇବ ଧରି ପଳେଇ ଦେ ମା।
ମାରେ। ଟିକେ ପାଣି ପୁରେଇ।
ଦେ, ମୋ ହାତକୁ ଦେ, ମୁଁ ତଳକୁ ନେଇଯିବି। ଦେ, ଦେ।
ବେଶୀ ନେ।
ହଁ।
ଏବେ ଗାଧୁଆରେ ଲଗେଇବ ଏଠି ପାଇଖାନା ହବ।
ସେ ଦିଟା ଥାଉ, ଚା ହବ ନା କଣ?
ସେଟା ନେଇକି ଯା, ଚା କରିଦବୁ ଯା।
ଦିଟା ରଖିବି ନା?
ଯା, ନେଇଯା, ଏଟା ଚା କରିଦବୁ, ନେଇଯା।
କ୍ଷୀରଟା ବହୁଛି।
ଏଇ ଲୋ, ଏଇ ବୋଉଛି, ଏଇ ଆଲୋକ ବୋଉଛି, ଏଟା କହୁଛି।
ସେଟା ପକେଇଦେଲା।
କୋଉଟା? ସେଇଟା ହେଇଥିବ। ହଁ।
ସେ ବଡ ବୋତଲଟା କାଇଁ?
ଚୁଟକି, କ୍ଷୀର ପକେଇକି ଫଟେଇ ଦେଲୁ। ନେଇଯା ଏଟା, ଏଟା ନେଇଯା, ଏଇଟା ନେଇଯା।
ସାଙ୍ଗରେ ପାଣି ଆଣିବୁ।
ଚାଲ, ଫ୍ରିଜ ରଖ, ଯାଅ।
ଏଇଠିକି ଆସ, ଫ୍ରିଜରେ ରଖିଦେ, ଫ୍ରିଜରେ, ଫ୍ରିଜରେ।
ଚାଲ, ନେଇକି ଚାଲ, ଚାଲ ତଳକୁ।
ଚାଲ, ତଳକୁ ଚାଲ, ଚାଲ। ତୁ ଯାଇଛି।
ମୁଁ ଯାଇ।